ଏବେ ପୁଣି କଣ ହେଲା? ଏଇଟା କଣ?
ଆଜି ଡେଟ୍ରେ ଯିବା ପାଇଁ ପ୍ରପୋଜାଲ ତମେ ଦେଇଥିଲ, ହେଲେ ଡେଟ୍ର ପୁରା ପ୍ଲାନିଂ ମୁଁ କରିଛି।
ଆଚ୍ଛା।
ଖାଲି ଭାବିଦିଅ that extra ଲୋକମାନେ ଆମ ସହିତ ଯିବେ।
ଏକ୍ସଟ୍ରା ଲୋକ? ଗୋଟେ କପଲ ତମକୁ ଏକ୍ସଟ୍ରା ଲୋକ ଭଳିଆ ଲାଗୁଛନ୍ତି?
ନା ନା ବେବି, ମୋ କହିବା ମାନେ ସେଇଟା ନଥିଲା। ମୁଁ ବାସ୍ ତମକୁ ବୁଝେଇବା ପାଇଁ ସେଇଟା କହିଲି ନା ଆଉ।
ଭାଇ, ତମମାନେ ଇଏ କଣ କରୁଛ? ତମମାନେ ଡେଟ୍ରେ ଯିବା ଆଗରୁ ହିଁ ଝଗଡ଼ା ଆରମ୍ଭ କରିଦେଲଣି।
ଆରୋହୀ, କଣ ହେଇଛି?
କଣ ଆଉ କହିବି ଶିବାଂଶ, ମାମା ଗୋଟେ କଣ୍ଡିସନ ରଖିଛନ୍ତି, ଆମେ ଯଦି ବାହାରକୁ ଯିବା ଚାରି ଜଣ ଏକା ସହିତ ଯିବା, ନହେଲେ ବାହାରକୁ କେହି ଯାଇପାରିବେନି। ଆଉ ସେଇଥିପାଇଁ ଆରୋହୀ ମୋ ଉପରେ ରାଗିଛନ୍ତି ଟିକେ।
ତାମାନେ ଭାଉଜ ଯାହା କହୁଥିଲେ ସେଇଟା ସତ?
ହଁ।
ଶିବାଂଶ, ତମେ କୋଉଠି କେବେ ଶୁଣିଛ ଦିଟା କପଲ ଏକା ସାଙ୍ଗରେ ଡେଟ୍ରେ ଯାଆନ୍ତି?
ବାସ୍ ଏତିକି କଥା।
ମାନେ?
ମମି ଏଇଟା କହିଛି ଯେ ଆମେ ଚାରି ଜଣ ମିଶିକି ଘରୁ ବାହାରିବା, ହେଲେ ସେ ଏଇଟା କହିନି ଯେ ପୁରା ଇଭିନିଂ ଆମେ ସାଙ୍ଗରେ ବିତେଇବା। ଆମେ ଚାରି ଜଣ ଏକା ସାଙ୍ଗରେ ଘରୁ ବାହାରିବା, ଆଉ ବାହାରିକି ଗଲା ପରେ ଆମେ ଦି ଜଣ ଆମ ଡେଟ୍ରେ ଆଉ ତମେ ଦି ଜଣ ତମ ଡେଟ୍ରେ।
ବାह ଶିବାଂଶ ମୋ ଭାଇ, ବାह, what a great idea bro, what a ବଢିଆ ବଢିଆ ହେଲା, ରେଡି?
ତା ମାନେ ଆମ ପ୍ରାଇଭେଟ ଡେଟ୍ କ୍ୟାନସଲ ହବନି?
ଜମା ବି ନୁହଁ ଭାଉଜ, ବାସ୍ ଘରୁ ବାହାରିଲା ବେଳେ ଟିକେ ଆକ୍ଟିଂ କରିବାକୁ ପଡ଼ିବ।
ଚାଲ ଯିବା। ଚାଲ Shivansh, mission double date officially start.
Best of luck. ଆଉ ହଁ, ମମିକୁ ଯେମିତି ଲାଗିବା ଦରକାର ଯେ ଆମେ ସମସ୍ତେ ସାଙ୍ଗରେ ଅଛୁ।
ଭାଇ ମୋର, ତୁ ଟେନସନ ନେନି, ମୁଁ ସବୁ ମ୍ୟାନେଜ କରିଦେବି, ହେଲା?
ଆଦ୍ୟା, ତମେ ତମ ଡେଟ୍କୁ ବହୁତ ଭଲସେ ଏନ୍ଜୟ କରିବ, ଠିକ ଅଛି?
ଆଉ ତମେ ଦି ଜଣ ବି ମନ ଭରି ଟାଇମ୍ ସ୍ପେଣ୍ଡ କରିବ। ଏବେ ଆମେ ଯିବା?
ନା, ଏବେ ନୁହଁ।
ମାନେ ଏବେ ପୁଣି କଣ ହେଲା? ଏଇଟା କଣ?
ଆଜି ଡେଟ୍ରେ ଯିବା ପାଇଁ ପ୍ରପୋଜାଲ ତମେ ଦେଇଥିଲ, ହେଲେ ଡେଟ୍ର ପୁରା ପ୍ଲାନିଂ ମୁଁ କରିଛି।
ଆଚ୍ଛା, ଓକେ। ତାହେଲେ ମିଷ୍ଟର ପ୍ଲାନର, ମତେ କୁହ ଆଜି ମୋ ପାଇଁ କଣ ସରପ୍ରାଇଜ ଅଛି?
ମୁଁ ଯଦି ଏବେ ସବୁ କିଛି କହିଦେବି ତାହେଲେ ସରପ୍ରାଇଜର ଲାଭ କ'ଣ ରହିବ? ମ୍ୟାଡାମ, ଆପଣଙ୍କୁ ମୋ ଉପରେ ଭରସା କରିବାକୁ ପଡ଼ିବ।
ମୋର ତମ ଉପରେ ପୁରା ଭରସା ଅଛି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।